ପ୍ରଶ୍ନ ହେଲା, 5 ସେଣ୍ଟିମିଟର ଦୈର୍ଘ୍ୟ, ବସ, 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ଅଙ୍କନ କର। ଏଇଟା ଆମେ ଏଇ ଚିତ୍ରଟିକୁ ଅଙ୍କନ କରିବା। ଏଇଟା ଚିତ୍ର ନୁହେଁ, ଏଇଟା ଗୋଟେ ଗଣିତର ଗାଣିତିକ ଚିତ୍ର, ଆୟତ ଚିତ୍ର। ତମେ ଜାଣିଛ, ଯୋଉଟା ହଉଛି ଅଧିକ ଲମ୍ବା ବା 5, ଏଇଟା ହଉଛି, ଏଇଟା ଦେଖ, ଏଇ ଚିତ୍ରଟାକୁ ମୁଁ ଟିକେ ଲିଭେଇକି ଆଉ ଗୋଟେ ଚିତ୍ର କରୁଛି, ଯୋଉଟା କି ଦେଖ, ଏଇଟା ଟିକେ 5 ସେଣ୍ଟିମିଟର, ଏଇଟା ଆୟତ ଚିତ୍ର। ଏଇଟା ଗୋଟେ ଆୟତ ଚିତ୍ର ଜାଣିଛ, ଏଇଟା 2 ସେଣ୍ଟିମିଟର ହେଲା। ଏଇଟା ହଉଛି 5 ସେଣ୍ଟିମିଟର ଦୈର୍ଘ୍ୟ, ଇଏ ହଉଛି 2 ସେଣ୍ଟିମିଟର ପ୍ରସ୍ଥ। ଏଇଟା ହଉଛି ଆମର ପ୍ରସ୍ଥ, ଏଇଟା ହଉଛି ଆମର ଦୈର୍ଘ୍ୟ। ବୁଝିଲା? ହଁ, ଲମ୍ବାଟା ହଉଛି ଅଧିକ ଲମ୍ବା ଯୋଉଟା ଥିବ ସେଟା ହଉଛି ଦୈର୍ଘ୍ୟ, ଯୋଉଟା କମ ଥିବ ସେଟା ହଉଛି ପ୍ରସ୍ଥ। ଏଇଭଳି ଆମେ ଗୋଟେ ଚିତ୍ର ଅଙ୍କନ କରିବା, ବୁଝିଲା? ବର୍ତ୍ତମାନ ସ୍କେଲ ତ ଆମର ଜ୍ୟାମିତି ବକ୍ସରେ ନାହିଁ। ଏଇଥିରେ ବି ବହୁତ ସୁନ୍ଦର ଭାବରେ ସେଟ୍ ସ୍କୋୟାର, ଏଇଟା ହଉଛି ସେଟ୍ ସ୍କୋୟାର। ଏ ଦିଟା ତମ ଜ୍ୟାମିତି ବାକ୍ସରେ ଏଇ ଦିଟା ଅଛି ସେଟ୍ ସ୍କୋୟାର। ଏଇ ସେଟ୍ ସ୍କୋୟାରରେ ବି ତମେ ସେଟ୍ ସ୍କୋୟାରର ଏଇ ଯୋଉ କୋଣଟା ଦେଖୁନ, ଇଏ କୋଣଟା ହଉଛି 90 ଡିଗ୍ରୀ। ଏ କୋଣଟା କଣ? ଦେଖ, ଏ କୋଣଟା ହଉଛି 90 ଡିଗ୍ରୀ। ଏଇଟା ହଉଛି, ଏଇଠି ଦେଖ, ଏଇଟା ବି 90 ଡିଗ୍ରୀ ହେଲା। ହଁ, ଦେଖ, ତାହେଲେ ଏଇ ସେଟ୍ ସ୍କୋୟାରରେ ମଧ୍ୟ ଆମେ ଆୟତଚିତ୍ର ଅଙ୍କନ କରିପାରିବୁ, ବୁଝିହେଲା? ତାପରେ ଆମେ ପ୍ରୋଟ୍ରାକ୍ଟରରେ ପ୍ରଥମେ ଆଜି ପ୍ରୋଟ୍ରାକ୍ଟରରେ ଅଙ୍କନ କରିବୁ। ତାହେଲେ ଆମର ତ ସ୍କେଲ ନାହିଁ, ଆମେ ଏଇଥିରେ ଦେଖ ଅଙ୍କନ କରିବା। ଗୋଟେ ନେଇଗଲି 5 ସେଣ୍ଟିମିଟର। 5 ସେଣ୍ଟିମିଟର। ଶାଶ୍ୱତୀ, ଏଠିକି ଆସ। ଏପଟ କୋଣରେ 90 ଡିଗ୍ରୀ ଅଙ୍କନ କର, ଏପଟ କୋଣରେ 90 ଡିଗ୍ରୀ ଅଙ୍କନ କର। 90 ଡିଗ୍ରୀ, 90 ଡିଗ୍ରୀ ପିଲା ଦେଖିପାରିବେ। 90 ଡିଗ୍ରୀ ଅଙ୍କନ କର। ଦେଖ, ଏଇଠି ଏଇଟାକୁ ବି ସିଧା କର। ଏଇଟାକୁ ତଳକୁ, ଏଇ ସିଧା। ତାହେଲେ 90 ଡିଗ୍ରୀ ହେଲେ କୋଉଟା? ଏଇଟା ହେଲା। ତାପରେ ଏଇଟା ଉଠେଇ ଆଣିବା ଏପଟେ। ପିଲା ଦେଖିବେ, ପିଲା ଉଠ, ପିଲା ସେପଟେ ଡାଉନ କର। ହାତ ଛାଡ଼। ହଁ। ଦେଖିଲା? ତାପରେ ପ୍ରୋଟ୍ରାକ୍ଟରକୁ କାଢିଦବା। ଦେଖ, ଏ ପ୍ରୋଟ୍ରାକ୍ଟରକୁ ବି ମୁଁ ଏମିତି ଥୋଇକି ବି ଗାର ଟାଣି ପାରିବି। ଏ ଦେଖ, ଏ ଉଠ ଉଠ, ଏପଟକୁ ଆସ, ସମସ୍ତେ ଦେଖିବେ। ଦେଖୁଛ ନା? ପ୍ରୋଟ୍ରାକ୍ଟରକୁ ମୁଁ ପ୍ରୋଟ୍ରାକ୍ଟରରେ ମାପିଲି, ହେଲେ ସେଟ୍ ସ୍କୋୟାର ମଧ୍ୟ ମୁଁ ଗାର ପକେଇ ପାରିବି। ଏପଟେ ପକେଇଲି, ତାପରେ ହଁ, ଏପଟେ ଏମିତି ସେଟ୍ ସ୍କୋୟାରକୁ ଏମିତି ଦେଖ, ଏଇ 11କୁ 11 ଥୋଇଦେଲି। ତମେ କୋଣ ପ୍ରୋଟ୍ରାକ୍ଟର ନଥିଲେ ବି ସେଟ୍ ସ୍କୋୟାରରେ ଦେଖିଲା? ଆଉ ଟିକେ ତଳକୁ ଦେଖ, ତଳକୁ କର, ଏଇଟା ତଳକୁ କର। ହଁ, ଦେଖାଯାଉଥିବ। ତାପରେ ଆମେ କଣ କରିବା ନା, ଏଇଟା ଦେଇଛି 2 ସେଣ୍ଟିମିଟର, ଏଇଟାକୁ ବହୁତ ଲମ୍ବା ଦେଖାଯାଉଛି, ଯାଇନି ହାତରେ କଲେ ତ। ଏଇଟା 2 ସେଣ୍ଟିମିଟର। 2 ସେଣ୍ଟିମିଟର ହେଲେ ଦେଖ, ଏଇଟା ଏଇ ଯାଏ ମାପ ଦବା, ଏଇଟା ଏଇ ଯାଏ ମାପ ଦବା, ହେଲା? ତାପରେ 11କୁ 11 ଜଏଣ୍ଟ କରିବା, ହେଲା ଆୟତଚିତ୍ର ଆମର। ଏଇଟା ହଉଛି 2 ସେଣ୍ଟିମିଟର ପ୍ରସ୍ଥ, ଏଇଟା ହଉଛି ଦୈର୍ଘ୍ୟ ହଉଛି 5 ସେଣ୍ଟିମିଟର। ଯଦି ଏଇଟା 5 ସେଣ୍ଟିମିଟର ହେଲା, ଏଇଟା କେତେ ହବ? 5 ସେଣ୍ଟିମିଟର। ତାହେଲେ ଏଇଟା କ ଖ ନାଁ ଦେବା। ପ୍ରଥମେ କ ଖ 5 ସେଣ୍ଟିମିଟର ନେଇ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତାପରେ ଖ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା ଏବଂ କ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରି ବଢ଼େଇ ଦେବା, ଏପଟୁ ବଢ଼େଇ ଦେବା। ଏଠି 2 ସେଣ୍ଟିମିଟର ମାପ ନେବା, ଏପଟେ ମଧ୍ୟ 2 ସେଣ୍ଟିମିଟର ମାପ ନେବା, କାରଣ ଏପଟେ ଯାହା ଏପଟେ ସେ। ତାପରେ କ ଖ ଗ, ତାହେଲେ ଇଏ 2, ଇଏ ବି 2। ତାହେଲେ କ ଖ ସମାନ କିଏ? କ ଘ, ଗ ଘ ସମାନ 5 ସେଣ୍ଟିମିଟର ଏବଂ କ ଘ ଆଉ ଗ ଘ ସମାନ 2 ସେଣ୍ଟିମିଟର। କ ଖ ଗ ଘ ଏକ ଆୟତ